କରତାଳି। ଆଜି ଖୁସି ଲାଗୁଛି, ଦୁଇ ଜଣ ପ୍ରଯୋଜକ ଗୋଟିଏ ମଞ୍ଚରେ। ମଞ୍ଚ ଏଇ ଜାଗା ଅର୍କକ୍ଷେତ୍ର ମାଟି କୋଣାର୍କ ମଞ୍ଚରେ ଉଭୟଙ୍କୁ ଆମ ଟିମ୍ ତରଫରୁ ଆମେ ଆନ୍ତରିକ କୃତଜ୍ଞତା। ଟ୍ରଫି ଦେଇ ସମ୍ମାନିତ କରୁଛନ୍ତି। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଟ୍ରଫିକୁ ଦେଖନ୍ତୁ ସ୍ପର୍ଶ କରିଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଯୋଜକ ପାକୁ ବାବୁ ଏବଂ ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ରାଣୀ ସିଂହବାହିନୀ ପ୍ରଯୋଜକ ପାଢ଼ୀ ବାବୁ, ଦୀପକ ସାର୍, ଗୁରୁ ସାର୍ ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ ଟିକେ ମ୍ୟୁଜିକରେ କୋଅପରେଟ୍ କରିବେ ଗଣେଶ ଭାଇ। କରାଯିବ। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଯିଏ ହେଉଛନ୍ତି କୋଣାର୍କ ମହୋତ୍ସବ, ବିଶେଷ କରି ଏହି ଯାତ୍ରା କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଆୟୋଜକ। ପ୍ରଥମେ ନିବେଦନ କରିବି ସଭାପତି ଶ୍ରୀ ସୁବୋଧ ଖଟୁଆ ମହୋଦୟଙ୍କୁ ମଞ୍ଚକୁ ଆସିବେ, ସମ୍ପାଦକ ସ୍ୱାଧୀନ ବାବୁ ମଞ୍ଚକୁ ଆସିବେ, ଉପସଭାପତି ଉପେନ୍ଦ୍ର ବାବୁ ମଞ୍ଚକୁ ଆସିବେ, କୋଷାଧ୍ୟକ୍ଷ ବୀରବର ବାବୁଙ୍କୁ ସ୍ୱାଗତ କରିବି, ସମ୍ପାଦକ ଧନଞ୍ଜୟ ବାବୁ ଆସିବେ ଏବଂ ନିବେଦନ କରିବି ଯିଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସୋସିଆଲ ୱାର୍କର ରାମକୃଷ୍ଣ ବାବୁଙ୍କୁ ଦୟାକରି ମଞ୍ଚକୁ ଆସିବେ ଏବଂ ମଞ୍ଚକୁ ସଞ୍ଚାଳନ କରିବା ପାଇଁ। ରାମକୃଷ୍ଣ sir, please.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କିଛି ସମୟ ପାଇଁ ଆପଣମାନେ ଆମକୁ ଟିକେ ସମୟ ଦେବେ। ସବୁଠୁ ଖୁସିର କଥା ଅଛି, ନିରବଚ୍ଛିନ୍ନ ଭାବରେ 100 ଦିନର ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନିରବଚ୍ଛିନ୍ନ ଭାବରେ 100 ଦିନ ଆଜିକୁ ପାଳନ କରୁଛି। ଏହି ଅବସରରେ ଆମେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ଦେବୁ। ଆମ ପାଖରେ ଅଛନ୍ତି କୋଣାର୍କ ନାଟ୍ୟ ସଂସଦର କାର୍ଯ୍ୟକର୍ତ୍ତାମାନେ। ଆମେ ଯେଉଁମାନେ ଆମ ପାଖରେ ଅଛନ୍ତି, ଆମର ପ୍ରିୟ ସଭାପତି ସୁବୋଧ ଖଟୁଆ ମହୋଦୟ, ସମ୍ପାଦକ ଅଛନ୍ତି ସ୍ୱାଧୀନ ନାୟକ, ଉପସଭାପତି ଉପେନ୍ଦ୍ର କାଣ୍ଡି, କୋଷାଧ୍ୟକ୍ଷ ବୀରବର ସ୍ୱାଇଁ, ସଂଯୋଜକ ଅଛନ୍ତି କୋଣାର୍କ ପ୍ରେସ୍ କ୍ଲବର ସଭାପତି ଧନଞ୍ଜୟ ବେହେରା। ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପୁଣି ଏହି କୋଣାର୍କ ମାଟିରେ କୋଣାର୍କର ଗୌରବ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ନିରବଚ୍ଛିନ୍ନ ଭାବରେ 4 ଦିନ ଧରି ଗୋଟିଏ ବିଷୟରେ ଆପଣମାନଙ୍କୁ ବାନ୍ଧି ରଖିଛି। ଏ ହେଉଛି ସବୁଠୁ ବଡ଼ କଥା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନିରବଚ୍ଛିନ୍ନ ଭାବରେ ଆଜିକି 100 ଦିନ ହେଲା। ଏହି ଅବସରରେ ଗୋଟେ କେକ୍ କଟାଯିବ ଏବଂ ଆମର ତାର ଯିଏ ଅଛନ୍ତି ପ୍ରଯୋଜକ, ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଭାରତ ଭୂଷଣ ଦେଓ ପାକୁବାବୁ। ସେ ମଞ୍ଚକୁ ଆମେ ଆମନ୍ତ୍ରଣ କରିବୁ। ପାକୁବାବୁ ଆସିବେ ଆମ ପାଖକୁ, ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି ଫୁଲତୋଡ଼ା ଏବଂ କେକ୍ ଆଣିବା ପାଇଁ। ଯିଏକି ଏଇ ବିଷୟଟିର ଏ ବହିର ଲେଖକ ଯିଏ ଅଛନ୍ତି ଡକ୍ଟର ଦୀପକ ଜେନା ମହୋଦୟ, ନିର୍ଦ୍ଦେଶକ ଅଛନ୍ତି ଗୁରୁପ୍ରସାଦ ମିଶ୍ର ମହୋଦୟ। ସବୁଠୁ ବଡ଼ କଥା ହେଲା, ଗୌରବର କଥା, ଯେଉଁ ସିଂହବାହିନୀ ଗଣନାଟ୍ୟର ଯେ ପ୍ରଯୋଜକ ଅଛନ୍ତି ସଞ୍ଜୀବ କୁମାର ପାଢ଼ୀ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଜୋରଦାର କରତାଳି ଦେବା। କୋଣାର୍କ ଅଞ୍ଚଳ ଏକ ସମସ୍ତଙ୍କର ଭାଇଚାରାର ଅଞ୍ଚଳ। ଏଠି ଦେଖନ୍ତୁ, ଗୋଟିଏ ପଟେ ଅଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଏବଂ ସିଂହବାହିନୀର ପ୍ରଯୋଜକ। ଜୋରଦାର କରତାଳି ଦେବା ମଞ୍ଚ। କି ସୁନ୍ଦର ଭାଗ୍ୟ, ଦେଖନ୍ତୁ କିଭଳି ପରିବେଶ ଆଜି ଏକତ୍ର ଭାବରେ କୋଣାର୍କ ମାଟି ଆପଣମାନଙ୍କୁ ଭାଇଚାରାର ନିର୍ଦ୍ଦେଶକ ଦେଉଛି। ମୁଁ ନିବେଦନ କରିବି ଆମର କୃଷ୍ଣା ଭାଇଙ୍କୁ, ସେ ତାଙ୍କର କାର୍ଯ୍ୟଧାରାକୁ ଆଗେଇ ନେବେ। ବର୍ତ୍ତମାନ ପରିସ୍ଥିତିରେ ମୁଁ ନିବେଦନ କରିବି ଆମ କାର୍ଯ୍ୟକର୍ତ୍ତାଙ୍କୁ, ସର୍ବପ୍ରଥମେ ସଭାପତିଙ୍କୁ ଅନୁରୋଧ କରିବି ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ମହୋଦୟ। ସର୍ବପ୍ରଥମେ ଆମେ ସମ୍ବର୍ଦ୍ଧିତ କରିବା ସଭାପତି ସଂଯୋଜକ କୋଣାର୍କ ଗଣନାଟ୍ୟର ଯେ ଅଛନ୍ତି ପ୍ରଯୋଜକ ଭାରତ ଭୂଷଣ ଦେଓ, ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରିବା, ଉତ୍ତରୀୟ ପୁଷ୍ପତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ଉତ୍ତରୀୟ ଫୁଲତୋଡ଼ା, ଜୋରଦାର କରତାଳି ଦେବା। ପରବର୍ତ୍ତୀ ଆକର୍ଷଣ ଅଛନ୍ତି ଏଇ ବହିଟିର ଯିଏ ଲେଖକ ଅଛନ୍ତି ଡକ୍ଟର ଦୀପକ କୁମାର ଜେନା। ଡକ୍ଟର ଦୀପକ କୁମାର, ଜୋରଦାର କରତାଳି ଦେବା ଭାଇଙ୍କ ପାଇଁ, କି ସୁନ୍ଦର ଲେଖା। ସବୁଠୁ ଗୌରବର କଥା, ଖୁସିର କଥା ଅଛି, ଆମ ପାଖରେ ଉପସ୍ଥିତ ଅଛନ୍ତି ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ନିବେଦନ କରୁଛି।
ତାଙ୍କୁ ପୁଷ୍ପତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା। ସଞ୍ଜୀବ ଭାଇକି ଦିଅନ୍ତୁ ଉତ୍ତରୀୟ। ସଞ୍ଜୀବ ଭାଇ ପାଇଁ ଜୋରଦାର କରତାଳି ଦେବା। କୋଣାର୍କ ମାଟି ହେଉଛି ପୂଜ୍ୟ ପୂଜାର ମାଟି। ପରବର୍ତ୍ତୀ ଆକର୍ଷଣ, ଆମ ପାଖରେ ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ମହୋଦୟ। ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧିତ କରିବା। ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି ଆମର କୃଷ୍ଣା ଭାଇଙ୍କୁ, ସେ କାର୍ଯ୍ୟକ୍ରମ ଆଗେଇ ନେବେ। ଧନ୍ୟବାଦ।
Thank you sir. ଆଜି ସତରେ ଆମର ଅହୋଭାଗ୍ୟ, ଏଇ ହେଉଛି ଓଡ଼ିଶାର ଗର୍ବ ଗୌରବର ମାଟି, ଅର୍କକ୍ଷେତ୍ର କୋଣାର୍କ ମାଟି। ଦୁଇ ଦୁଇ ଜଣ ଯାତ୍ରାର ବିନ୍ଧାଣୀ, ଯାହାଙ୍କ ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ, କୋଣାର୍କ ନାଟ୍ୟର ଅନ୍ନଦାତା, ଆମ ପେଶାଦାର କଳାକାରଙ୍କର ଭାତ ହାଣ୍ଡି, ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ। ନିଶ୍ଚିତ ଭାବେ ଆଶା କରିବି ହୃଦୟରୁ ଗୋଟେ ଜୋରଦାର କରତାଳି। ଆମ ଗହଣରେ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ଆଶା କରିବି ବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଜି ଖୁସି ଲାଗୁଛି, ଦୁଇ ଜଣ ପ୍ରଯୋଜକ ଗୋଟିଏ ମଞ୍ଚରେ। ମଞ୍ଚ ଏଇ ଜାଗା ଅର୍କକ୍ଷେତ୍ର ମାଟି, କୋଣାର୍କ ମଞ୍ଚରେ ଉଭୟଙ୍କୁ ଆମ ଟିମ୍ ତରଫରୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ ଜଣାଉଛୁ। ଆମ ଗହଣରେ ଅଛନ୍ତି, ଯେଉଁ ନାଟକ ଦେଖୁଛନ୍ତି, ଏଇ ବର୍ଷର ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକ ଏପର୍ଯ୍ୟନ୍ତ 134 ରାତିରୁ 101 ରାତି, 134 ରାତିରୁ 101 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ। ଏ ବର୍ଷର ସେଇ ସୁନ୍ଦର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନା। ଗୋଟେ ଜୋରଦାର କରତାଳି। ଆମ ଗହଣରେ ଅଛନ୍ତି ଏଇ ନାଟକର ନିର୍ଦ୍ଦେଶକ, ଯିଏ ନାଟକକୁ ଜୀବନ ରୂପ ଦେଇଛନ୍ତି, ଆମ ସମସ୍ତଙ୍କ ପ୍ରିୟ the one and only dynamic director in Jollywood, Mister Guru Prasad Mishra. Have a big hands. ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏହି ପୂଜ୍ୟ ପୂଜାର ପର୍ବ ଆମେ ଆଉ ଟିକେ ଆଗକୁ ନେବା। ବର୍ତ୍ତମାନ ମଞ୍ଚକୁ ସରସୁନ୍ଦର କରିବା ପାଇଁ ମଞ୍ଚକୁ ନିବେଦନ କରିବି ଯାତ୍ରା ଜଗତର ମହାନାୟକ, କେତେବେଳେ ନାୟକ କେତେବେଳେ ଖଳନାୟକ, ଆମ ସମସ୍ତଙ୍କ ଦିଲରେ ଯିଏ ଜାଗା ବାନ୍ଧିଛନ୍ତି, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଜଲିଉଡର ମେଗା ଷ୍ଟାର ଦୈତାରୀ ପଣ୍ଡା। ଦୈତାରୀ ନନା ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି କୋଣାର୍କ ନାଟ୍ୟର ଚରିତ୍ର ଅଭିନେତା ବସନ୍ତ ଭାଇ, ବସନ୍ତ ସାହୁ ମହୋଦୟଙ୍କୁ ନିବେଦନ କରିବି। ଆଜିର ନାଟକର ଯିଏ ହେଉଛନ୍ତି ମୁଖ୍ୟ ନାୟକ, ରିଅଲ ଷ୍ଟାର ଜିତେନ୍ଦ୍ର ଦାସ, ଜିତୁ ଭାଇ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ଆଜିର ନାଟକର ଯିଏ ହେଉଛନ୍ତି ୟଙ୍ଗଷ୍ଟାର ପଙ୍କଜ। ନିବେଦନ କରିବା ପାଇଁ ଚାହିଁବି, ଆମନ୍ତ୍ରଣ କରିବି ଯୁବ ଖଳନାୟକ ଅଭି। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ୟଙ୍ଗଷ୍ଟାର ଜିତ୍। ଗୋଟେ ଜୋରଦାର କରତାଳି। ମଞ୍ଚ ଉପରେ ଅଛନ୍ତି ଯାତ୍ରା ଜଗତର ବାଘ ଦୈତାରୀ ପଣ୍ଡା। ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ଏଇ ଫ୍ରେମକୁ ଟିକେ ସଜାଡ଼ିବା। ମଞ୍ଚକୁ ନିବେଦନ କରିବି ଆଜିର ନାଟକର ହାସ୍ୟ ଅଭିନେତା ମୁନ୍ନା ଭାଇ, ହାସ୍ୟ ଅଭିନେତା କେଳୁ ଭାଇ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା, ଆମ ସମସ୍ତଙ୍କ ଦିଲରେ ଜାଗା ବାନ୍ଧିଥିବା one and only singer Om Kumar. Om Kumar ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବା ପାଇଁ ଚାହିଁବି ଏଇ ନାଟକର ଟାଇଟଲ ଗୀତ ଗାଇ ଆମ ସମସ୍ତ ହୃଦୟରେ ଯିଏ ଅଛନ୍ତି ରାଜକୁମାର। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ନାଟକର ଯିଏ ହେଉଛନ୍ତି ଟ୍ରାଜେଡି କୁଇନ୍, ନାଟକର ମୁଖ୍ୟ ଚରିତ୍ର ମା, ଆମ ସମସ୍ତଙ୍କ ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ନଳିନୀ ଅପା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜିର ନାଟକର ମୁଖ୍ୟ ନାୟିକା, ଏ ବର୍ଷ ସବୁଠି ଚର୍ଚ୍ଚାରେ ଥିବା ଆମ ସମସ୍ତଙ୍କର ପ୍ରିୟ ଏଇ ନାଟକର ଶୀତଲ ଓରଫ ଆମ ସମସ୍ତଙ୍କର ପ୍ରିୟ ପୂଜା। ମଞ୍ଚକୁ ନିବେଦନ କରିବି ରୋମାଣ୍ଟିକ ନାୟିକା ମାମୁନି ମ୍ୟାଡ଼ାମକୁ। ନିବେଦନ କରିବି ବିୟୁଟି କୁଇନ୍, ଭର୍ସେଟାଇଲ ଆକ୍ଟ୍ରେସ୍ ସୋନମ। ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ନିବେଦନ କରିବି ଡ୍ୟାନ୍ସ କୋରିଓଗ୍ରାଫର ବବଲୁ କୁମାର। ନିବେଦନ କରିବି ଆମର ଯିଏ ମ୍ୟୁଜିକ୍ର ମୁଖ୍ୟ ଅଛନ୍ତି, thank you ଭାଇ, ଗଣେଶ ଭାଇଙ୍କୁ। ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ମଞ୍ଚକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଉତ୍ତରୀୟ ପାଉଛନ୍ତି। ଆଉ ଆମର ଅହୋଭାଗ୍ୟ, ଆମ ଗହଣରେ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଏମିତି ବିରଳ ମଞ୍ଚ ଥାଏ, ବିଶେଷ କରି ଆମର ବହୁତ ବଡ଼ ସେଲିବ୍ରେସନ। ବର୍ତ୍ତମାନ ମଞ୍ଚ ଉପରେ ମୁଁ ନିବେଦନ କରିବି ଆମ ଟିମ୍ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ ଦୁଇ ପଦ ଉଦ୍ବୋଧନ ଦେବେ, ବିଶେଷ କରି ଏଇ ଗର୍ବ ଅର୍କକ୍ଷେତ୍ର ମାଟି ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମୁଣ୍ଡ ନୁଆ ନମସ୍କାର। ଆମ ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ ତରଫରୁ ଆମର ସମସ୍ତ କଳାକାର ସମସ୍ତଙ୍କୁ ମୋର ଧନ୍ୟବାଦ। ମୋ ସାଙ୍ଗରେ ଅଛନ୍ତି ଆମର ଭାଇ, ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ତାଙ୍କୁ ମୋର ସମ୍ମାନ, ତାଙ୍କ ମୋର ଶ୍ରଦ୍ଧା। ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ଛୋଟ ଭାଇ, ଯିଏକି ଆପଣମାନେ ଯାଉଥିବେ ଛୋଟ ପିଲା, ସେ ଛୋଟ ପିଲା ନୁହନ୍ତି, ବହୁତ ବଡ଼ ବିଷୟ ଅଛି ୟାଙ୍କର। ସେ ଏଇ ବର୍ଷ 18ଟି ନାଟକ ଦେଇଛନ୍ତି। ସେଥିରେ ଏଇ ଯେଉଁ ପାର୍ଟି ସିଂହବାହିନୀ, ଶ୍ରୀମନ୍ଦିର, କୋଣାର୍କ ଗଣନାଟ୍ୟ ଚାଲିଛି, ସେଥିରେ 3 ଗୋଟି ନାଟକର ସେ ହେଉଛନ୍ତି ରାଇଟର। ସେ 18ଟି ନାଟକ ଦେଇଛନ୍ତି ଏଇ ବର୍ଷ। ସେ ଦେଖିବାକୁ ଛୋଟ, କିନ୍ତୁ ତାଙ୍କର ବିଷୟ ବହୁତ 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 ବଡ଼। ଆଉ ଆମ ପାଖରେ ଅଛନ୍ତି ଆମର ଛୋଟ ଭାଇ ଗୁରୁପ୍ରସାଦ ମିଶ୍ର, ସେ ତାଙ୍କୁ ବି ମୋର ବହୁତ ଶ୍ରଦ୍ଧା। ଯାହା ହଉ, ଆଜି ସମସ୍ତ କଳାକାରମାନେ ଆଜିକି 101 ଦିନ ଧରି, 134 ଦିନରୁ 101 ଦିନ ଧରି ତୁ ବୋଧେ ମୋ ଭାଗ୍ୟ ନାଟକଟି ଭଲ ମଞ୍ଚସ୍ଥ କରିଛନ୍ତି। ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଆଶୀର୍ବାଦ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ରାଇଟର ଡାଇରେକ୍ଟରଙ୍କୁ। ସେମାନେ ଅତି ଭଲ ଭାବରେ ଆପଣମାନଙ୍କ ପାଖରେ ଏତିକି ଉପସ୍ଥାପନ କରିଛନ୍ତି, ଯେଉଁଟାକି ସମସ୍ତଙ୍କର ମନ ଛୁଆଁ ହେଇଛି। ସେଥିପାଇଁ ମୁଁ ମୋ ଯାତ୍ରା ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ନିବେଦନ କରିବି ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ, ନିଶ୍ଚିତ ଭାବରେ ଯିଏ ଖୁବ୍ ଚର୍ଚ୍ଚାରେ, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆଦରର ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ, ଗୋଟେ ଜୋରଦାର କରତାଳି। ନିବେଦନ କରିବି, ଦୁଇ ପଦ ବାବୁ ଉଦ୍ବୋଧନ ଦେବେ ପ୍ଲିଜ।
ପ୍ରଥମେ ଏ ସଂସ୍ଥାର ପ୍ରଯୋଜକ ପାକୁ ବାବୁ, ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା। ଅର୍କକ୍ଷେତ୍ର କୋଣାର୍କ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମହାନ ଅତିଥି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନଙ୍କୁ ଦର୍ଶକ, ଯାହାଙ୍କ ଯୋଗୁଁ ଏ ସଂସ୍ଥା ଚାଲିଛି, ସେମାନଙ୍କୁ ମୋର ମଣ୍ଡ ନୁଆଁ ପ୍ରଣାମ। ବିଶେଷ କିଛି କହିବାର ନାହିଁ। ଏଠି ଏ ଯାତ୍ରାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଜଣେ ଜଣେ କଳାକୁ ଭଲ ପାଉଥିବା ଲୋକ। ଆପଣମାନେ ଆଶୀର୍ବାଦ କରନ୍ତୁ, ଓଡ଼ିଶାରେ କଳାର ଉନ୍ନତି ହେଉ। ଦୀପକ ସାର୍, ଗୁରୁ ସାର୍ଙ୍କ ଭଳି ପୁଣି ଆଉ ଥରେ ବଡ଼ ବଡ଼ କଳାକାରମାନେ ଜନ୍ମ ହୁଅନ୍ତୁ, ଏ କଳାକ୍ଷେତ୍ର ଆଗକୁ ଯାଉ। କୋଣାର୍କ ଆଉ ଜଗନ୍ନାଥଙ୍କର, ସୂର୍ଯ୍ୟ ଦେବତା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଦୈତାରୀ ନନା ଏବଂ ତାଙ୍କ ଭଳି ସବୁ କଳାକାରମାନେ ଜନ୍ମ ହୁଅନ୍ତୁ। ଏ ଦେଶ, ଏ ସମାଜ, ଏ ସଂସ୍କୃତି ଆଗକୁ ଯାଉ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Thank you very much sir. ବର୍ତ୍ତମାନ ମୁଁ ନିବେଦନ କରିବି ଯିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାଇଟର, ଏଇ ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ସାର୍ଙ୍କୁ। ସାର୍, ଦୁଇ ପଦ ଅଭିଭାଷଣ ଦେବେ ପ୍ଲିଜ।
ଯେ ପୁରୀ ଗଲାବେଳେ ଭକ୍ତଟିଏ ପାଇଁ ଜଗନ୍ନାଥ ଯେମିତି, ଜଗନ୍ନାଥକୁ ଦେଖିଲେ ଭକ୍ତଟିଏ ଯେମିତି ଆଣ୍ଠୁମାଡ଼ି ମୁଣ୍ଡିଆ ମାରେ, ଠିକ୍ ସେମିତି ଆମ ପରି କଳାକାରମାନଙ୍କ ପାଇଁ ଆପଣମାନେ ଦର୍ଶକମାନେ ସେମିତି। ତେଣୁ ମୋର ଜିଅନ୍ତା ଭଗବାନମାନଙ୍କୁ ମୁଁ ଏଇଠୁ ମଥା ନୁଆଁ ପ୍ରଣାମ କରୁଛି। ଯେ ପ୍ରକୃତରେ ନାଟକ ଲେଖିବା କିଛି କଥା ନଥାଏ। ଯେତେ ଭଲ ନାଟକ ଲେଖିଲେ ବି ଯଦି ପ୍ରଯୋଜକ ସୁଯୋଗ ନ ଦିଅନ୍ତି, ତେବେ ନାଟ୍ୟକାରର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଏ ନାଟକର ସକ୍ସେସ୍ ପାଇଁ ପ୍ରଥମେ ଧନ୍ୟବାଦ ଦେବି ଆମ ପିତୃତୁଲ୍ୟ, ଯେ କଳାକାରମାନଙ୍କର ବାପା ବୋଲି କୁହାଯାଏ ଯାହାଙ୍କୁ, ପ୍ରଯୋଜକ ପାକୁ ବାବୁଙ୍କୁ। ତାପରେ ଧନ୍ୟବାଦ ଦେବି ଯେ ପ୍ରକୃତରେ ନାଟ୍ୟକାର ନାଟକ ଲେଖିଲା ବେଳେ ଗୋଟେ A4 ସାଇଜ୍ର ପେପରରେ ଲେଖେ, ଯାହାକୁ ଏ 70 ଫୁଟର ଷ୍ଟେଜରେ ଯିଏ ଆପଣଙ୍କ ମାନଙ୍କୁ ସାମ୍ନାକୁ ଆଣନ୍ତି, ସିଏ ହେଉଛନ୍ତି ନିର୍ଦ୍ଦେଶକ। ତେଣୁ ମୋ ନିର୍ଦ୍ଦେଶକ ହେଉଛନ୍ତି ଗୁରୁପ୍ରସାଦ ମିଶ୍ର। ତାଙ୍କ ପାଇଁ ହୁଏତ ମୁଁ ଏ ନାଟକର ସଫଳତା ପାଇଛି, ତାଙ୍କୁ ଏଠୁ ପ୍ରଣାମ କରୁଛି। ସବୁଠି ପରେ ଆଉ ଜଣେ ଭଲ ମଣିଷ, ଯିଏ ସବୁକିଛି ଭୁଲି ଜଣେ ଅନ୍ୟ ପାର୍ଟିର ମାଲିକ ହେଇ ବି ଆମ ସାଙ୍ଗରେ ଆଜି ଅଛନ୍ତି, ସଞ୍ଜୀବ ବାବୁ, ତାଙ୍କୁ ମଧ୍ୟ କୃତଜ୍ଞତା। ଆଉ ଭଲ ପାଇବା ମୋର ଦୈତାରୀ ନନା, ଏକ୍ସ ୱାଇ, ଆମର ଆଉ ବହୁତ ନାଁ କହିଲେ ଡେରି ହେଇଯିବ, ନାଇଁ କି? ଠିକ୍ ଅଛି। ଯେ ଆମର ଟୋଟାଲି କୋଣାର୍କର ସବୁ କଳାକାରମାନଙ୍କୁ ମୋର ପ୍ରଣାମ ଏବଂ ଭଲ ପାଇବା। ଶେଷରେ ଆପଣଙ୍କୁ ମଥା ନୁଆଁ ପ୍ରଣାମ, ନମସ୍କାର।
ବର୍ତ୍ତମାନ ନିବେଦନ କରିବି ସାର୍ ଗୁରୁ ପ୍ରସାଦ ମିଶ୍ର, ଆମର ଡିରେକ୍ଟର, ଏଇ ନାଟକର ନିର୍ଦ୍ଦେଶକ ମହୋଦୟଙ୍କୁ ଦୁଇ ପଦ ଅଭିଭାଷଣ ଦେବେ।
ମଞ୍ଚରେ ଉପସ୍ଥିତ ଦୁଇ ବରେଣ୍ୟ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, କୋଣାର୍କ ଗଣନାଟ୍ୟ, ସମ୍ମାନୀୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ, ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ, ମୋର ନାଟ୍ୟକାର ଦୀପକ ସାର୍, ମୋର କଳାକାର କୋଣାର୍କ ଗଣନାଟ୍ୟ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ବଡ଼ ବିଚିତ୍ର କଥା ହେଉଛି, ଅର୍କକ୍ଷେତ୍ର କୋଣାର୍କରେ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଶତକ ବା ଯେଉଁଟାକୁ ଆମେ କହୁଛେ ସେଞ୍ଚୁରିଆନ୍ ଡେ ଆମେ ପାଳନ କରିବାକୁ ଯାଉଛେ। ନିଶ୍ଚିତ ଭାବରେ ଏ ମାଟି ଆମ ପାଇଁ ଇତିହାସ ହେଇ ରହିବ, ଚିରସ୍ମରଣୀୟ ହେଇ ରହିବ। କାହିଁକି ନା ଭବିଷ୍ୟତରେ ଆମେ ଏଭଳି ଏକ ସୁଯୋଗ ପାଇବୁ କି ନା ସେ କଥା ଜାଣିନୁ। ସେଥିପାଇଁ ସମସ୍ତଙ୍କୁ ଏହି ମଞ୍ଚରୁ ଶୁଭେଚ୍ଛା, ଅଭିବାଦନ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ, ନମସ୍କାର।
Thank you sir. ବର୍ତ୍ତମାନ ଆସିଛି ଆମର ସେଲିବ୍ରେସନର the grand celebration of 100 days। ସମସ୍ତେ ଟିକେ ଆଗକୁ ଆସିବେ, ଟିକେ କେକ୍ କାଟିବା। ବାବୁ, ଦୁଇ ଜଣ ବାବୁ, ଆମର ରାଇଟର, ଡିରେକ୍ଟର, ସମସ୍ତଙ୍କୁ ନିବେଦନ, ସମସ୍ତେ ଟିକେ କେକ୍ କାଟିବା। 100 ଦିବସ 100 ରାତି ମଞ୍ଚସ୍ଥ କରିଛି ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦେଖନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଆଜି କେକ୍ କାଟିବା ପାଇଁ ସମସ୍ତେ ଆସିବେ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ରହିଛି। ଗାୟକ, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ସର୍ବୋପରି ଆମ ଅନୁଷ୍ଠାନର ପ୍ରଯୋଜକ ଦୈତାରୀ ନନାଙ୍କ କୋଣାର୍କ ନାଟ୍ୟ ହିପ୍ ହିପ୍, କୋଣାର୍କ ନାଟ୍ୟ ହିପ୍ ହିପ୍। ଆମ ଟିମ୍ର ପ୍ରଯୋଜକ ପାକୁ ବାବୁ ହିପ୍ ହିପ୍। ଆମର ଆଜିର ଯିଏ ମୁଖ୍ୟ ଅତିଥି ସଞ୍ଜୀବ ବାବୁ ହିପ୍ ହିପ୍। ଏଇ ନାଟକର writer Deepak sir hip hip, Guru sir hip hip, ଯାତ୍ରା ଜଗତର ମହାନାୟକ ଦୈତାରୀ ନନା ହିପ୍ ହିପ୍। ସର୍ବୋପରି ଟିମ୍ କୋଣାର୍କ ହିପ୍ ହିପ୍, କୋଣାର୍କ ମହୋତ୍ସବ ହିପ୍ ହିପ୍, କୋଣାର୍କ ନାଟ୍ୟ ସଂସଦ ହିପ୍ ହିପ୍।
ଲା ଲା ଲା।
Thank you. ବର୍ତ୍ତମାନ ଟ୍ରଫି ଦେଇ ସମ୍ମାନିତ କରୁଛନ୍ତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଟ୍ରଫିକୁ ଦେଖନ୍ତୁ, ସ୍ପର୍ଶ କରିଛନ୍ତି କୋଣାର୍କ ନାଟ୍ୟର ପ୍ରଯୋଜକ ପାକୁ ବାବୁ ଏବଂ ଆମ ସମସ୍ତଙ୍କର ପ୍ରିୟ ଯାତ୍ରାରାଣୀ ସିଂହବାହିନୀ ପ୍ରଯୋଜକ ପାଢ଼ୀ ବାବୁ, ଦୀପକ ସାର୍, ଗୁରୁ ସାର୍ ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ ଟିକେ ମ୍ୟୁଜିକରେ କୋଅପରେଟ୍ କରିବେ ଗଣେଶ ଭାଇ। ଆମେ ୱାଇଣ୍ଡ ଅପ୍ କରିବା ଏଇ କାର୍ଯ୍ୟକ୍ରମକୁ। ସରିଯାଇଛି, ବର୍ତ୍ତମାନ ଟିକେ ଟ୍ରଫି ଦେଇ ଟିକେ ଭିଜିଟ୍ କରିବା। ନିଶ୍ଚିତ ଭାବରେ ଏଇ ମାହୋଲ ବହୁତ ଖୁସି ଲାଗୁଛି। ଟିକେ ଟ୍ରଫି ଦେଇ ଆମେ ମୁଭମେଣ୍ଟ କରିବା ପେଣ୍ଡାଲ ଉପରେ, ମଞ୍ଚ ଉପରେ, ଟିକେ ମଞ୍ଚରେ। ଟିକେ ଆସନ୍ତୁ। Thank you, thank you ଭାଇ। ଗୋଟେ ଜୋରଦାର କରତାଳି। ନିଶ୍ଚିତ ଭାବରେ ମନେ ରହିବ ଏଇ ମଞ୍ଚ। 100ତମ ଦିବସ, 100 ରାତି ପ୍ଲେ କରିଛି ଗୋଟିଏ ନାଟକ। Thank you, ସମସ୍ତଙ୍କୁ ଧନ୍ୟବାଦ। ବାহ, ଇଏ ହେଉଛି ମଜା ମସ୍ତିର ମାହୋଲ। ହିରୋଇନ ପୂଜା ସହିତ ଦୈତାରୀନାଥ ଦେଖନ୍ତୁ ମଞ୍ଚ ଉପରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସରିଯାଇଛି ଏହି କାର୍ଯ୍ୟକ୍ରମ। Thank you, thanks for coming. ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଆମକୁ ଆଜି ସାଥ ଦେଇଛନ୍ତି, ସହଯୋଗ କରିଛନ୍ତି। ସର୍ବପରିଶେଷରେ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ, ଆନ୍ତରିକ ପ୍ରଣାମ କରୁଛୁ, ଶୁଭେଚ୍ଛା ଜଣାଉଛୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ।